ଗୋପୀମାନେ କହୁଛନ୍ତି, ଆଜ୍ଞା ଆସନ୍ତୁ ନା, ଯେତିକି କଥା ଗୋପୀମାନେ କହୁଛନ୍ତି ଟିକେ ମଥୁରା ମଙ୍ଗଳ କାବ୍ୟକୁ ଯିବା। କବି ଭକ୍ତଚରଣ ଦାସ କଣ ଲେଖିଛନ୍ତି? ଆଉ ଗୋଟିଏ ପଦ ଆଜ୍ଞା, ପୁରାତନ ପଦ, ଛାନ୍ଦ। ଯେତେ ସଙ୍କଟ ମାନରୁ ତାରିଛ, ଏବେ କି ତାହା ପାଶୋରୁଛ, ଏବେ କି
ତାହା ପାଶୋରୁଛ
ମୋହନ,
ଏବେ କି ତାହା ପାଶୋରୁଛ।
ମଥୁରାକୁ ଯିବ ବୋଲି ସଜ ହୋଇ, ମଥୁରାକୁ ଯିବ ବୋଲି
ସଜ ହୋଇ,
ରଖିଲା ଜନକୁ ନାସୁଛ କୃଷ୍ଣ ହେ। ଆହା ଆହେ କୃଷ୍ଣ ହେ, ଆହେ କୃଷ୍ଣ ହେ, ଆହେ କୃଷ୍ଣ ହେ, ଉଚିତ ନୁହେଁ ଏ କଥା, ଆହେ କୃଷ୍ଣ ହେ, ଉଚିତ ନୁହଁ
ଏ କଥା।
କେବଳ ସେବକ ଗୋବିନ୍ଦ ପରାଏ, କେବଳ
ସେବକ ଗୋବିନ୍ଦ ପରାଏ,
ନୋହୁଅଛ ସୁଖ କରତା। କୃଷ୍ଣ ହେ, ଆହେ କୃଷ୍ଣ ହେ, ଆହେ କୃଷ୍ଣ ହେ, କୃଷ୍ଣ ହେ, କୃଷ୍ଣ ହେ, ଆହେ କୃଷ୍ଣ ହେ, ଆହେ କୃଷ୍ଣ ହେ, ଉଚିତ ନୁହେଁ ଏହି କଥା, ଆହେ କୃଷ୍ଣ ହେ, ଉଚିତ ନୁହଁ
କଥା।
ଗୋପୀମାନେ କହୁଛନ୍ତି, କହିଲେ ହେ କୃଷ୍ଣ, ଉଚିତ ନୁହଁ ଏ କଥା, ତମକୁ ଯିଏ ଭରସା କରେ ତମେ ତାକୁ ହିଁ ମାର। ସତରେ କୃଷ୍ଣ, ତମକୁ କେହି ବି ଆଉ ଭରସା କରିବେନି, କେହି ତମକୁ ସାହା ମାଗିବେନି। କାହିଁ କହିଲ? ତମେ ଏମିତି, ତମକୁ ଯିଏ ଭରସା କରିବ ତା ଭରସାକୁ ତୁଟେଇବାରେ ତମେ ହଉଛ ଏକ ପ୍ରଥମ ହଉଛ ତମେ। କାହିଁକି ଏମିତି କର? ତମେ କ'ଣ ଜାଣିନ ତମ ବିନା ଗୋଟିଏ ମୁହୂର୍ତ୍ତ ବଞ୍ଚିବା ଏ ଗୋପୀମାନଙ୍କ ପକ୍ଷରେ ସମ୍ଭବ ନୁହଁ? ଆମ ଭରସା ବୁଡ଼େଇ ଦଉଛ ତମେ। ହେ କୃଷ୍ଣ, ଗଛ ଉପରକୁ ଚଢ଼େଇ ଦେଇ ମୂଳରୁ ହାଣି ଦଉଛ ତମେ। ତମେ ଆମକୁ ଏତେ ଭରସା ଦେଲ, ଏତେ ବିଶ୍ୱାସ ଦେଲ, ଏତେ ଭଲ ପାଇବା ଦେଲ, ଏତେ ପ୍ରେମ, ଏତେ ସ୍ନେହ ଦେଲ। ତମେ ତମ ଭଲ ପାଇବା, ପ୍ରେମ, ସ୍ନେହକୁ ପାଥେୟ କରି ଆମେ ଗୋପୀମାନେ ଆମ ଶାଶୁ ଶ୍ୱଶୁର, ନଣନ୍ଦ, ସ୍ୱାମୀ, ସନ୍ତାନ, ଘର ଦ୍ୱାର ସବୁ କିଛି ଛାଡ଼ି ତମରି ପ୍ରେମରେ ଆମେ ସବୁ ପାଗଳି ହେଇଗଲୁ। ଆମେ ଯେତେବେଳେ ସମସ୍ତେ ପାଗଳି ହେଇଗଲୁ ତମ ପ୍ରେମରେ, ତମେ ସେତିକି ବେଳେ କହୁଛ ଆମକୁ ଛାଡ଼ିକି ପଳେଇବ। କାହିଁକି କାମ କରୁଛ? ଅନ୍ୟ ନିଜ ମନ ଯେମିତି ଅନ୍ୟର ମନ ସେମିତି। ଅନ୍ୟର ହୃଦୟଟାକୁ ଟିକେ ବୁଝିବାକୁ ଚେଷ୍ଟା କର। ହେ ମୋହନ, କାହିଁକି ତମେ ଶରୀରରେ ପଛେ ଆଘାତ ଦିଅ, କିନ୍ତୁ ହୃଦୟ ମନ ଭାଙ୍ଗି ଦିଅ ନା ମୋହନ। ଗୋପୀମାନେ କହୁଛନ୍ତି,